ମେଡ଼ିକାଲ ବାହାରେ ଦେଖିଲେ ଲାଗୁଛି ଏ ଲୋକ ରୋଗୀଟି ଆସି ଭାବିବ ଯେ ଭଲ ହେଇକି ପଳେଇବ ବୋଲି, କିନ୍ତୁ ତା ଭୟ ଭିତରେ ଏବେ ଭିତରେ ଭୟଭୀତ ହେଇଗଲାଣି। ମୁଁ ଏ ଭିତରୁ ଯାଉଛି, ମୋତେ ମାରିଦେବେ ନା ବଞ୍ଚି, ମାରିଦେବେ ନା ବଞ୍ଚି।
ସୁପର ସ୍ପେଶାଲିଷ୍ଟ ବ୍ଲକ ଯେଉଁଟା ହେଉଛି PMSSY building, ତାର ତୃତୀୟ ମହଲା। ମାତ୍ର ଏହା ଆରମ୍ଭ ହୋଇକି 3ରୁ 4 ମାସ ହେଇଛି। ତାର ସ୍ଥିତି ଏବେ ଦେଖିବେ, ପ୍ରତିଦିନ ଅଗ୍ନିକାଣ୍ଡ ନହେଲେ ସିଲିଂ ଖସିବା ଏଇଟା ଗୋଟେ ସାଧାରଣ କଥା ହେଇଗଲାଣି। ଆମ ପଛରେ ଅଛୁ ଯେଉଁ ବ୍ଲକରେ ଯେଉଁଠି ସିଲିଂ ଭାଙ୍ଗିଛି, ଏଠି ଦେଖନ୍ତୁ, ସିଲିଂଟା ପୁରା ଭାଙ୍ଗି ଯାଇଛି। ଏପଟେ ସାଇଡ଼୍ରେ ଗତକାଲି ଏଇ ତ ଯେଉଁପଟେ ଆମେ ତ ଅଛି ସେ ରୁମ୍ର ତ ଏଣ୍ଟ୍ରି କରିବାର ଲେଫ୍ଟ ସାଇଡ଼୍ ତା ବାମ ପଟରେ ରୋଗୀମାନେ ଥିଲେ। ଯେତେବେଳେ କି ସିଲିଂକୁ କିଛି ମାତ୍ରାରେ ଖସିଗଲା, ତାପରେ ଡାକ୍ତର ଦେଖିଛନ୍ତି, ନର୍ସମାନେ ଦେଖିଛନ୍ତି, ତାପରେ ସେମାନଙ୍କୁ ଡାହାଣ ପଟକୁ ସ୍ଥାନାନ୍ତରିତ କରିଦେଇଥିଲେ। ଏଇ ଘଟଣା ଦେଖିବାର ମାତ୍ର ଗୋଟେ 12 ଘଣ୍ଟା ପରେ ସିଲିଂଟି ପୁରା ଭୁଷୁଡ଼ି ଯାଇଥିଲା। ସେଠି କେବଳ ରୋଗୀଙ୍କର କିଛି ସମ୍ପର୍କୀୟ ବସିଥିଲେ। ସେ ସମୟ ପୂର୍ବରୁ ସେମାନେ ହଟି ଯାଇଥିଲେ, ଯଦ୍ୱାରା କି ବଡ଼ ଧରଣର ଅଘଟଣ ଘଟିଥିଲା, ଘଟିଆରେ ବର୍ତ୍ତି ଯାଇଥିଲା। ପୂର୍ବରୁ ଏଇଠି ତ ଯେଉଁମାନେ ରୋଗୀମାନେ ଥିଲେ ସେମାନଙ୍କୁ ଆଉ ଗୋଟିଏ ବ୍ଲକକୁ ସ୍ଥାନାନ୍ତରିତ କରିଦିଆଯାଇଛି। ଏହା ନିଶ୍ଚିତ ଭାବେ ମନୁଷ୍ୟକୃତ, କାରଣ ସିଲିଂରୁ ପାଣି ପଡ଼ୁଛି। ଏଠି ରୋଗୀ ରହିବା କଥା, ଏଠି ସିଲିଂରୁ ପାଣି ପଡ଼ୁଛି। ସିଲିଂ ମାନେ ଦୁର୍ବଳ କାମ ହେଇଛି, ମନମୁଖୀ କାମ କରିଛନ୍ତି, ଯେଉଁଠିକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବିଲ୍ଡିଂ, 150 କୋଟି ଟଙ୍କାର ବିଲ୍ଡିଂ, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକରେ ଏମ୍ସର ସୁବିଧା ନେଇ ସେଇ ମେଡିକାଲ କଲେଜ ଗୁଡ଼ିକୁ ଏଭଳି ବ୍ୟବସ୍ଥା ଦିଆଯାଇଛି। 150 କୋଟିର ଗୋଟେ ସୁପର ସ୍ପେଶାଲିଷ୍ଟ ବ୍ଲକ ଦିଆଯାଇଛି, କିନ୍ତୁ ତାର ସ୍ଥିତି ଦେଖିପାରିବେ, ପୁରା ସିଲିଂ ଭାଙ୍ଗି ଯାଇଛି। ପୂର୍ବରୁ ଆପଣ ଦେଖିଥିଲେ ୟୁରୋଲୋଜି ବିଲ୍ଡିଂରେ ମଧ୍ୟ ସିଲିଂ ଭାଙ୍ଗିଛି, ସେଠାରେ ମଧ୍ୟ ଏପର୍ଯ୍ୟନ୍ତ ତିଆରି ହେଇପାରିନି। ଏଇ ତ ରହିଛି ଏଣ୍ଡୋକ୍ରାଇନୋଲୋଜି ବିଭାଗ, ଏଠି ମଧ୍ୟ ବିଭିନ୍ନ ରୁମ୍ର ଅବସ୍ଥା ଗୁଡ଼ିକ ମଧ୍ୟ ବିପର୍ଯ୍ୟସ୍ତ। ଏଠି ମଧ୍ୟ ରୁମ୍ ଗୁଡ଼ିକ ଭାଙ୍ଗିକି ପଡ଼ି ରହିଛି। ମେଡିକାଲ କର୍ତ୍ତୃପକ୍ଷଙ୍କ କହିବା ହେଲା, ଆମେ ନେଇକି ତ PW ବିଭାଗ ପକ୍ଷରୁ ଯେଉଁମାନେ କି ତିଆରି କରିଥିଲେ ଏ କାମ, ଆମେ ତାଙ୍କୁ ଜଣେଇ ଦେଇଛୁ। ଡାକ୍ତରଙ୍କ ଡ୍ୟୁଟି ହେଲା ରୋଗୀ ଚିକିତ୍ସା, କିନ୍ତୁ ଡାକ୍ତର, ନର୍ସ ଏବଂ ଅନ୍ୟ ରୋଗୀମାନେ ମଧ୍ୟ ଯେଉଁମାନେ ବି ଏଠାକୁ ଆସୁଛନ୍ତି ସମସ୍ତଙ୍କର ଜୀବନ ବିପଦରେ। ସେମାନଙ୍କର ଦାବି ହେଲା ଯେ ଏଇଟାକୁ ଠିକ୍ ଭାବେ ତିଆରି କରାଯାଉ। ତ କିଛି ଲୋକ ଅଛନ୍ତି, ପଚାରିବେ ଯେ ଆଜ୍ଞା ବାରମ୍ବାର ଭାଙ୍ଗୁଛି, ଗୋଟେ ପରେ ଗୋଟେ। ଆପଣ ଦେଖିବେ ଗତ 3 ଦିନ ଭିତରେ ଦୁଇଥର ଭାଙ୍ଗିଲାଣି। କ'ଣ କହିବେ, କେମିତି କାମ ହେଇଛି ଭାବୁଛନ୍ତି?
କାମ ଯାହା ହେଇଛି ଦେଖନ୍ତୁ, ପ୍ରଥମ କଥା ହେଲା ବିଲ୍ଡିଂ ହେଲା ପରେ 3 ବର୍ଷ ପର୍ଯ୍ୟନ୍ତ କାମ ଫଙ୍କସନ୍ ହେଲାନି। ଆମର ଧାରଣା ଅଛି ଯେ ଯେଉଁ ଘର ନୂଆ ଘର ହେଉଛି, ସେ ଘର ଯଦି ଲୋକ ରହିବେନି, ସେ ବିଲ୍ଡିଂଟା ଖରାପ ହେଇଯିବ। ଆମେ ବାରମ୍ବାର ଦାବି କରୁଥିଲୁ ଯେ ବିଲ୍ଡିଂ ଯଥାଶୀଘ୍ର ଉଦ୍ଘାଟନ କରାଯାଉ। ତାପରେ କରୋନା ମଧ୍ୟ କଲେଜ କରୋନା ଅପରେସନ ଚାଲିଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ଅବହେଳା ଲାଗି ଆଜି ଏ ଅବସ୍ଥା ହେଇଛି। ଯଦି ବିଲ୍ଡିଂଟା ଯେଉଁ ଦିନ ତିଆରି ହେଇଥିଲା ସେଦିନ ଫଙ୍କସନ୍ କରିଥାନ୍ତେ।
କାମ ନିମ୍ନମାନର ହେଇଛି ହେଲେ?
ନିଶ୍ଚିତ ହେଇଛି। ଯଦି ଯେଉଁମାନେ ଆଇରେ ଅଛନ୍ତି, କଣ୍ଟ୍ରାକ୍ଟର ଆରମ୍ଭ କରିକି ଯେଉଁମାନେ ପଇସା ପତ୍ର ଖାଇଯାଏ, ତାକୁ ତଦନ୍ତଭୁକ୍ତ କରାଯାଉ, ଜୁଡ଼ିସିଆଲ ତଦନ୍ତ କରାଯାଉ। ଯେହେତୁ କି ରାଜ୍ୟ ସରକାର କହିବ ସେଣ୍ଟ୍ରାଲ ପଇସା, ସେଣ୍ଟ୍ରାଲ ସରକାର କହିବ ରାଜ୍ୟ ସରକାର, ତେଣୁ ଜୁଡ଼ିସିଆଲ ଇନକ୍ୱାରି କଲେ ଯିଏ ଚୋର ସିଏ ପଦାକୁ ପଡ଼ିବ। ଆଉ ଯେଉଁମାନେ ଆଇନ ଭିତରେ ଅଛନ୍ତି ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଉ, ଜେଲ୍ ଦିଆଯାଉ। କାହିଁକିନା
ଡାକ୍ତର, ରୋଗୀ ସମସ୍ତେ ବିପଦରେ।
ସମସ୍ତେ, ଆପଣ ମଧ୍ୟ ଏଇଠି ଆମେ ଅଛେ, ଏଇଠି ମଧ୍ୟ ଆମେ ବିପଦ କଥା ହଉଛେ। ଆମେ କେତେବେଳେ ବଞ୍ଚିବା କି ମରିବା ଏଇଠୁ ଯାଇପାରିବେ ନା ସେ ଠିକ୍ ନାହିଁ। ଏ ପରିସ୍ଥିତିରେ ଆମେ ଯଦି ଏମିତି ଭାବରେ ଯଦି ରୋଗୀ ଆସି ପରୀକ୍ଷା ହେବେ, ରୋଗୀ ବରମ୍ପୁର ଆସିବେ କାହିଁକି? ସୋସିଆଲ ସିଷ୍ଟମ ଭାବେ ମେଡ଼ିକାଲ ବାହାରେ ଦେଖିଲେ ଲାଗୁଛି ଏ ଲୋକ ରୋଗୀଟି ଆସି ଭାବିବ ଯେ ଭଲ ହେଇକି ପଳେଇବ ବୋଲି, କିନ୍ତୁ ତା ଭୟ ଭିତରେ ଏବେ ଭିତରେ ଭୟଭୀତ ହେଇଗଲାଣି। ମୁଁ ଏ ଭିତରୁ ଯାଉଛି, ମୋତେ ମାରିଦେବେ ନା ବଞ୍ଚି, ମାରିଦେବେ ନା ବଞ୍ଚି, ଏ ଭାବନା ସେ ଆସୁଛି। କିନ୍ତୁ ଏ ଯେଉଁ ରାଜ୍ୟ ସରକାରଙ୍କ ଅବହେଳା ଲାଗି ଆଜି ଆମେ ପରିସ୍ଥିତି ସୃଷ୍ଟି ହେଇଛି। ଏକ ଦ୍ୱିତୀୟ କଥା ହେଲା, ପୂର୍ତ୍ତ ବିଭାଗକୁ ଯେଉଁ ଦାୟିତ୍ୱ ଦେଲା ପରେ ମଧ୍ୟ 15 ଦିନ ହେଲା ତାଙ୍କୁ କହିସାରିଲେଣି। 15 ଦିନ ଯାହା କାଲି ଆମେ କହୁଥିଲେ, 15 ଦିନ ହେଲା କହିସାରିଲେଣି। 15 ଦିନ କହିସାରିଲା ପରେ ଯଦି ସେମାନେ ଆସି ତଦନ୍ତ କରୁନାହାନ୍ତି, ତାର ତିଆରି କରୁନାହାନ୍ତି, ତାହେଲେ ଦାୟୀ କିଏ? ପୂର୍ତ୍ତ ବିଭାଗ ମଧ୍ୟ ଏଥିରେ ଦାୟୀ। କାହିଁକିନା ଯେତେବେଳେ ଏଇଟା ମେଡ଼ିକାଲ, ଏଇଠି ଆଜି ନାହିଁ ଯେ କାଲି ହେବ ବୋଲି, ଏଇଟା ସାଙ୍ଗେ ସାଙ୍ଗେ କାମ ହେବା କଥା। ଯଦି ସାଙ୍ଗେ ସାଙ୍ଗେ କାମ ହେବନି, କାଲି ଯାଇ ହଜାର ହଜାର ଲୋକ ରୋଗୀ ପଳେଇ ଆସିବେ, କ'ଣ କେସ୍ରେ ରହିବେ କୋଉଠି? ସେଥିପାଇଁ ଆକୁ ସାଙ୍ଗେ ସାଙ୍ଗେ ତଦନ୍ତ କରାଯାଉ।
ଦେଖନ୍ତୁ, ସେମାନେ କହିବା ହେଲା ଯେ ପୂର୍ତ୍ତ ବିଭାଗ ଦାୟିତ୍ୱ ଦିଆଯାଇଛି। ଗତକାଲି ମେଡିକାଲ ବିଭାଗ କହିଲା, ଆମେ ପୂର୍ତ୍ତ ବିଭାଗ କହିଦେଇଛୁ, ଡାକ୍ତରଙ୍କ ଡ୍ୟୁଟି ହେଲା ରୋଗୀଙ୍କୁ ଚିକିତ୍ସା କରିବେ। ନିଜେ ମଧ୍ୟ ବିପଦରେ ଅଛୁ, କାରଣ କେତେବେଳେ ଆମ ଉପରେ ମଧ୍ୟ ଭୁଷୁଡ଼ିକି ପଡ଼ିଯିବ। ତାହାକୁ ମଧ୍ୟ ସେମାନେ ମଧ୍ୟ ମାନେ ମାନିଛନ୍ତି ଯେ ସେମାନେ ଆମ ଉପରେ ବି ପଡ଼ିବ।